ବ୍ଲୁ ଡ୍ରମ୍ ମେଁ ରାଜା, ସୀମା ଟପିଲା ଭୋଜପୁରୀ ଇଣ୍ଡଷ୍ଟ୍ରି। ଭୋଜପୁର ଗୀତରେ ବ୍ଲୁ ଡ୍ରମ୍ ରିଲିଜ୍ ହେବା କ୍ଷଣି ରାଗରେ ତାତିଲେ ୟୁଜର୍ସ। ଉତ୍ତରପ୍ରଦେଶର ମିରଟ ହତ୍ୟାକାଣ୍ଡକୁ ଅନେକ ସମୟ ବିତିଗଲାଣି। ସୌରଭକୁ କେମିତି ତାଙ୍କ ସ୍ତ୍ରୀ ମୁସ୍କାନ ପରକୀୟା ପ୍ରୀତି ପାଇଁ 15 ଖଣ୍ଡ କରି କାଟି ଡ୍ରମ୍ ଭିତରେ ଭର୍ତ୍ତି କରିଥିଲେ, ତାହା ପୂରା ଦେଶ ଦେଖିଲା। ନୀଳ ଡ୍ରମ୍, ସିମେଣ୍ଟ ସିମଲା ଆଉ ସାହିଲ, ଏମିତି ଅନେକ ନାଁରେ ଟିଭିରେ ଲଗାତାର ଏହି ଖବର ପରିବେଷଣ କରାଗଲା। ସୌରଭକୁ ନ୍ୟାୟ ଦେବା ପାଇଁ ସୋସିଆଲ ମିଡିଆରେ ଅଭିଯାନ ଚାଲିଲା। ଏହାପରେ ବି ପରକୀୟା ପ୍ରୀତି କେତେ ଯେ ମୁଣ୍ଡ ନେଲା, ତାହା ଖବରକାଗଜ ପୃଷ୍ଠା ଏବଂ ଟିଭି ପରଦାରେ ଆପଣ ଦେଖିଥିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଏ ମାମଲାକୁ ନେଇକି ଅନେକ ରିଲ୍ ମଧ୍ୟ ଭାଇରାଲ ହେଲା। ୟୁଜର୍ସ ଯେତେ ଦୁଃଖ ବ୍ୟଥ କଲେ, ତାଠାରୁ ଅଧିକ ଫନି ରିଲ୍ କରି ପୋଷ୍ଟ କରିବାରେ ଲାଗିଲେ। ଏମିତି ଲାଗୁଥିଲା ଯେମିତିକି ରିଲ୍ ଗୁଡ଼ିକ ସଚେତନ କମ୍, ମନୋରଞ୍ଜନ ମଜାଳିଆ ଢଙ୍ଗରେ ଅଧିକ ପ୍ରଦର୍ଶନ ହେଉଛି। କମେଣ୍ଟରେ ୟୁଜର୍ସ ମଧ୍ୟ ଅସନ୍ତୋଷ ଛାଡ଼ିଲେ। କିନ୍ତୁ ଭ୍ୟୁ ଆଗରେ ବୋଧହୁଏ ଚିନ୍ତା କରିବାର ଶକ୍ତି ମଣିଷ ହରାଇ ବସିଥିଲା। ଏହାରି ଭିତରେ ଗୋଟିଏ ଭୋଜପୁରୀ ଗୀତ ଏବେ ମଧ୍ୟ ବିବାଦରେ ଆସିଛି। ଗୀତଟି ରିଲିଜ୍ ହେବା ମାତ୍ରେ ୟୁଜରଙ୍କ ରାଗ ପଞ୍ଚମରେ କେମିତି ତୁରନ୍ତ ଗୀତକୁ ଡିଲିଟ୍ କରାଯିବ, ଏନେଇ ସମସ୍ତେ ସ୍ୱର ଉଠାଇବା ଆରମ୍ଭ କଲେଣି। ଗୀତଟି କୌଣସି ସାଧାରଣ ବିଷୟକୁ ନେଇ ନୁହେଁ, ବରଂ ମିରଟ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ନୀଳ ଡ୍ରମ୍କୁ ନେଇ ହୋଇଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଏକ୍ସରେ ୟୁଜର୍ସ ଲଗାତାର ଏହି ଗୀତକୁ ଡିଲିଟ୍ କରିବା ପାଇଁ ମେକର୍ସଙ୍କ ଉପରେ ଚାପ ପକାଉଛନ୍ତି। ଏହି ଗୀତଟିକୁ ଭୋଜପୁରୀ ଗାୟକ ଓଲିଡ ଯାଦବ ଗାଇଥିବା ବେଳେ ବର୍ଣ୍ଣ ମ୍ୟୁଜିକ୍ ଭୋଜପୁର ୟୁଟ୍ୟୁବ୍ ଚ୍ୟାନେଲରେ ଏବେ 6 ତାରିଖରେ ଏହା ରିଲିଜ୍ ହୋଇଛି। ସବୁଠାରୁ ଅଜବ କଥା ହେଉଛି ଗୀତର ଟାଇଟଲ୍, ଯାହାର ନାଁ ରହିଛି ଡ୍ରମ୍ ମେଁ ରାଜା। ବର୍ତ୍ତମାନ ପର୍ଯ୍ୟନ୍ତ ଗୀତକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଗୀତର ଲିରିକ୍ସ ପ୍ରିନ୍ସ ପ୍ରିୟଦର୍ଶୀ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ପ୍ରିୟାଂଶୁ ସିଂ କରିଛନ୍ତି। ଭୋଜପୁରୀ ଅଭିନେତା ବାରୋଲ ଯାଦବ ଏବଂ ଗୌରବ କୁଶୱାହା ଗୀତରେ ଅଭିନୟ କରିଛନ୍ତି। ଏପଟେ ଲୋକ ଗୀତକୁ ଦେଖିବା କ୍ଷଣି କମେଣ୍ଟରେ ଗାଳିର ବର୍ଷା କରିଥିଲେ। ଆଉ ଏହାକୁ ଦେଖି ମେକର୍ସ କମେଣ୍ଟ ସେକ୍ସନକୁ ବନ୍ଦ କରିଦେଲେ। ଏକ୍ସରେ କମେଣ୍ଟ କରି ଲୋକ କହୁଛନ୍ତି ଯେ ଭୋଜପୁରୀ ହେଉଛି ଏକ ମିଠା ଭାଷା, ମନୋରଞ୍ଜନ ନାଁରେ କିଛି ବିକୃତ ମାନସିକତାର ଲୋକ ଏହି ଭାଷାକୁ ବଦନାମ କରୁଛନ୍ତି। ଏଭଳି ଫାଲତୁ ଗୀତ ଉପରେ ଫୁଲଷ୍ଟପ୍ ଲଗାଇବା ନିହାତି ଜରୁରୀ। Bureau report, News Lakshmi 7।